ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସକାଳୁ ପୁରା ବର୍ଷା ଗାଜୁଛି, ବର୍ଷା ପୁରା ଲାଗି ରହିଛି। ଏବେ ମୁଁ ଘର ଓଳେଇ ସାରିଲିଣି, ଏବେ ଯାଉଛି ଯୋଗ କରିବି। ଆଉ ତାଙ୍କୁ ବି ୱିଶ୍ କରିଦେଲି ହାପି ବାର୍ଥଡ଼େ। ଆଜି ମୋ ହଜବେଣ୍ଡଙ୍କର ବାର୍ଥଡ଼େ। ତ ଏବେ ଯାଉଛି ମୁଁ ୟୋଗା କରିବି। ୟୋଗା କରିସାରିଲେ ଆପଣଙ୍କ ସହିତ କଥା ହେବି। ବହୁତ ବର୍ଷା ହେଉଛି, ମୋତେ ମାନେ ଥଣ୍ଡା ବି ହେଇସାରିଲାଣି। ପୁରା ରାତି ସାରା ବର୍ଷା, ଏବେ ବି ବର୍ଷା ହେଉଛି କଣ୍ଟିନ୍ୟୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ତ ବର୍ଷା ବହୁତ ଜୋରସେ ଲାଗି ରହିଛି, ମୋତେ ଲାଗୁଛି ଦିନଟା ଯାକ ବର୍ଷା ହେବ, ଛାଡ଼ିବନି। ତ ଆପଣମାନେ କ'ଣ କରୁଛନ୍ତି ଏ ବର୍ଷାରେ? ତ ମୋତେ ତ ଥଣ୍ଡା ହେଇସାରିଲାଣି, ଏ ନୂଆ ନୂଆ ବର୍ଷା ହେଉଛି ତ ଥଣ୍ଡା ବି ଧରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଦେଖିପାରିବେ। ଏଇଠି ଦେଖନ୍ତୁ, ଟାଇମ୍ ହେଇଗଲାଣି। ମୁଁ କହିଲି ଯାଉଛି ଟିକେ ବେଡ଼ସିଟ୍ ଟିକେ ବାଗେଇଦେବି, କାହିଁକିନା ପୁରା ଏ ବେଡ଼ସିଟ୍ଟା ଟିକେ ପାଉନି, କାହିଁକିନା ଏ ଖଟ ମାପକୁ ନୁହେଁ, ଅଲଗା। ତ ଆମେ ଆସିଲୁ, ତ ବାବା ଏଇଟା ପକେଇ ଦେଇଥିଲେ ଏମିତି, ତ ତାର ବେଡ଼ସିଟ୍ଟା ଅଲଗା ଅଛି। ତ ଏଇଟା ମୁଁ କହିଲି ପଡ଼ିଛି ଥାଉ, ତ ସଫା କଲା ଟାଇମ୍ରେ ମୁଁ ଚେଞ୍ଜ କରିଦେବି। ତ ଏମିତି ଦେଖନ୍ତୁ, ମୁଁ ତାକୁ ସଜେଇ ଦେଉଛି। ଆଉ ଟିକେ ସଜେଇ ସାରିଲା ପରେ ତାପରେ ମୁଁ ଯାଇକି କ'ଣ କାମ କରିବି, ଜୁସ୍ କରିକି ଦେବି ମମିକି। ତ ଜୁସ୍ କରିସାରିଲା ପରେ, ବାବାଙ୍କୁ ଚା ଦେଇ ସାରିଲା ପରେ ମୁଁ ଗାଧେଇବି। ତାପରେ ଯାହା କରିବା କଥା, ଯଦି ନାସ୍ତା ପାଣି ଯାହା କରିବା କଥା ପରେ କରିବି। ଏବେ ଦେଖନ୍ତୁ, ମୁଁ ଏବେ ବାଗେଇ ଦେଉଛି। ଏଇ ବେଡ଼ସିଟ୍ଟା କିନ୍ତୁ ଆକ୍ଚୁଆଲି ଏଇ ଖଟ ମାପଟା ମୁଁ ସେଇଠି ଦେଇଥିଲି ବାବା, ତ ସେଇଟା ମୁଁ ରଖିଛି, ଚେଞ୍ଜ କରିନି। ତ ସେଇଟା ଏବେ ଟିକେ ହାଲକା ଥଣ୍ଡା ଲାଗୁଛି, ତ ସେଇଟା ଘୋଡ଼େଇ ପଡ଼ୁଛି ରାତିରେ, କିନ୍ତୁ ସେ ଆ ପରେ ସେଇଟା ପକେଇବି। ତ ଏବେ ରଖି ରାଖି ଦେଇଦି। ହେଇଗଲା ଫାଇନାଲ୍, ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ। ତ ମୋ ବେଡ଼୍ଟା ଏମିତି ସଜେଇଦେଲି। ତାପରେ ମୁଁ ଯାଉଛି ଗାଧେଇବି, ଯାହା କରିବି ଆପଣମାନଙ୍କ ସହିତ ପୁଣି କାଲି କଥା ହେବି। ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନାଇବା ପାଇଁ ଟିକେ ପଛଉଛି, ଦେଖିପାରୁଥିବେ। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାକି ମୋର ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେବ, ଇଣ୍ଟରେଷ୍ଟ ହେବ। ତ ଆପଣମାନେ ବି ଭଲ ଲାଗିବ। ଦେଖନ୍ତୁ, ଏଇଟା ବି ସଜେଇଦେଲି ଆଉ ଆଲଣାଟା ବି ସଜେଇଦେଲି, କାହିଁକିନା ସବୁ ତ ମୋର ଏମିତି ଭାଙ୍ଗିକି ରଖେ, ଯାହା ଯେମିତି ପକେଇଥିଲି ସେଇଟା ପକେଇଦେଲି, ମୋର ହେଇଗଲା। ନମସ୍କାର।